Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ଫ୍ରାକ୍ସନ୍ର କିଛି କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍, ଠିକ୍ ଅଛି? ତ ଆଜି ଆମେ ଫ୍ରାକ୍ସନ୍ର ଫ୍ରେଣ୍ଡସ୍ ପାର୍ଟ 3 ଦେଖିବା। ଓକେ, ପାର୍ଟ 1 2ରେ ଫ୍ରେଣ୍ଡସ୍ ଆମେ ସେଇ ଫ୍ରାକ୍ସନ୍ର ଯୋଗ, ବିଯୋଗ, ଗୁଣନ, ହରଣ ଦେଖିଲୁ, ଯେଉଁଟାକି କ'ଣ ପ୍ରକୃତ ଭଗ୍ନାଂଶରେ ଥିଲା କ୍ୱେଶ୍ଚିନ୍ଟି ଆଉ ଅପ୍ରକୃତ ଭଗ୍ନାଂଶରେ ଥିଲା, ହେଲା। ତ ଏମିତି ବହୁତ ସାରା ଆମେ କ୍ୱେଶ୍ଚିନ୍ ଦେଖିଥିଲୁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଓନ୍ଲି ମିକ୍ସ ଫ୍ରାକ୍ସନ୍ର କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା ଫ୍ରେଣ୍ଡ, ଠିକ୍ ଅଛି? ମିଶ୍ର ଭଗ୍ନାଂଶର ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ସମାଧାନ କରିବା। ଓକେ, ତ ଫ୍ରେଣ୍ଡସ୍ ଆଜିର ପାଠରେ ଆମେ ଦେଖିବା ମିଶ୍ର ଭଗ୍ନାଂଶର ଫ୍ରେଣ୍ଡସ୍ ଆମେ ଯୋଗ ଦେଖିବା, ବିୟୋଗ ଦେଖିବା, ଗୁଣନ ଦେଖିବା ଏବଂ ହରଣ ଦେଖିବା, ଠିକ୍ ଅଛି? ସୋ ଡେରି କରିବାନି, କ୍ୱେଶ୍ଚିନ୍ଟି କ'ଣ ରହିଲା ଦେଖିବା। ଓକେ, ତ ନମ୍ବର 1 କ୍ୱେଶ୍ଚିନ୍ଟି ଫାର୍ଷ୍ଟ ଆମେ ନେଇଯିବା ଫ୍ରେଣ୍ଡସ୍, ପ୍ଲସ୍ ନେଇଯିବା, ମାନେ ଏଡ଼ିସନ୍ ଆମେ କରିବା ମିଶ୍ର ଭଗ୍ନାଂଶର, ହେଲା। ତ ଦେଖ କ'ଣ ଦେଇଛି, 2 ଏବଂ 4 ବିଭକ୍ତକ 2 ଯୋଗ 3/5 ଦେଲା, ହେଲା। ତାକୁ ଫାର୍ଷ୍ଟ ଆମେ ସଲ୍ଭ କରିବା। ଆଚ୍ଛା, ତୁମେ ଜାଣିଛ ମିଶ୍ର ଭଗ୍ନାଂଶ କହିଲେ କ'ଣ? ଦେଖ, ଏଇ ଏମିତି ସଂଖ୍ୟାଟି ଥିବ, ତାକୁ କ'ଣ କୁହାଯାଏ? ମିଶ୍ର ଭଗ୍ନାଂଶ, ହେଲା। ଆଉ ଜଷ୍ଟ ଲବ ଆଉ ହର ଥାଏ, ସେଇଟା ତୁମେ ଜାଣିଛ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ନାଇଁ କି? ତ ଆମେ ମିଶ୍ର ଭଗ୍ନାଂଶର ଆମେ ଜାଣିବା। ଓକେ ଫ୍ରେଣ୍ଡସ୍, ମିକ୍ସ ଫ୍ରାକ୍ସନ୍ ଯେଉଁଟା ଫାର୍ଷ୍ଟ ତୁମର ଦେଇଥିବ ଫ୍ରେଣ୍ଡସ୍, ତାକୁ ଆମେ କ'ଣ କରିବା? ଏମିତି ଲବ ଆଉ ହରରେ ଆମେ କରିବା, ମାନେ କ'ଣ କରିବା? ପ୍ରପର୍ ଫ୍ରାକ୍ସନ୍ର ଫାର୍ଷ୍ଟ ତାକୁ ଆମେ କରିବା। ତ ଫାର୍ଷ୍ଟ ଫ୍ରେଣ୍ଡସ୍ ଆମେ ଯଦି କ୍ୱେଶ୍ଚିନ୍କୁ ସଲ୍ଭ କରିବା, ହେଲେ ମିକ୍ସ ଫ୍ରାକ୍ସନ୍ ଦେଇଥିବ ଫ୍ରେଣ୍ଡସ୍, ମିଶ୍ର ଭଗ୍ନାଂଶ ଦେଇଥିବ, ତାକୁ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶରେ କରିବା, ମାନେ ପ୍ରପର୍ ଫ୍ରାକ୍ସନ୍ରେ କରିବା, ମାନେ ଲବ ଆଉ ହରରେ କରିବା। ଓକେ, ତ ଫାର୍ଷ୍ଟ ଏଇଟା ଆମେ ଶିଖିବା କେମିତି କ'ଣ କରାଯାଏ, ହେଲା। ତ ଦେଖ, ଏଇଥିରେ ଦେଇଛି ତୁମର, ଏଇଟା ହେଇଗଲା ତୁମର ମିକ୍ସ ଫ୍ରାକ୍ସନ୍, ଯେଉଁଟାକି ମିଶ୍ର ଭଗ୍ନାଂଶ। ତାକୁ କ'ଣ କରିବା ଫ୍ରେଣ୍ଡସ୍? ଲବ ଆଉ ହରରେ ଆମେ କରିବା, ହେଲା। ତ କେମିତି କରାଯାଏ କହିଲେ, ଏଇ ତଳକୁ କ'ଣ କରିଦେବେ? ଗୁଣେଇ ଦେବେ। ଏହାକୁ କ'ଣ କରିଦେବେ? ଯୋଗ କରିଦେବେ। ବୁଝିହେଲା ସିମ୍ପଲଟା? ଆଚ୍ଛା, କରିକି ବତାଉଛି, ହେଲା। ଏଇଟା ଗୁଣି ଦେବେ, 2 ଦୁନେ 4 ହେଲା। ପୁଣି ସେ କ'ଣ କହିଛି ମୋ ପ୍ଲସ୍ ଯେତେ ହେଲା ତାକୁ ତା ଉପର ସହିତ କ'ଣ କରିଦେବେ? ପ୍ଲସ୍ କରିଦେବେ। 2 ଦୁନେ 4 ଆଉ 4 କେତେ ହେଇଗଲା? 8 ବିଭକ୍ତକ ହେଇଗଲା ତୁମର 2। ବୁଝିହେଲା କି ନାହିଁ? ବୁଝିହେଲା ତ? ଓକେ, ତାପରେ ଯୋଗକୁ ଯୋଗ ରହିଲା, ତାପରେ 3/5କୁ 5 ହେଲା। ଏବେ ଦେଖ, ନର୍ମାଲି ପ୍ରପର୍ ଫ୍ରାକ୍ସନ୍ରେ ଅଛି ନାଇଁ କି? ମାନେ ଲବ ହରରେ 8 ବିଭକ୍ତକ 2, 3 ବିଭକ୍ତକ 5। ବୁଝିହେଲା? ତ ଏବେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏବେ କ'ଣ କରିବା ଦେଖିଲ, ପ୍ଲସ୍ ଅଛି, ବଜ୍ର ଗୁଣନ କରିଦେବା, ଏହାକୁ ଏହା ସହିତ, ଏହାକୁ ଏହା ସହିତ। ଓକେ, ଠିକ୍ ଅଛି। ଚ୍ୟାନେଲ୍ ଭିଜିଟ୍ କରିବେ, ବାକି ତୁମେ ପାର୍ଟ 1 ପାର୍ଟ 2 ଯେଉଁ ଅଛି ଭିଡ଼ିଓ ଗୁଡ଼ିକ ଟିକେ ଦେଖିଦେବେ, ହେଲା, ଆହୁରି କ୍ଲିଅର୍ ହେଇଯିବେ। ଓକେ, ଆଚ୍ଛା, ଏବେ କ'ଣ କରିବା? ଗୁଣିଦେବା। 8 ପଞ୍ଚା ହେଇଗଲା ତୁମର 40, ଯୋଗକୁ ଯୋଗ, 2 ତିରି ହେଇଗଲା 6। ତାପରେ କ'ଣ ହେବ? ହର ହର ମଧ୍ୟ ଗୁଣି ହେଇଯିବ। ଓକେ, 2 ପଞ୍ଚା ଏଇଟା ହେଇଗଲା ତୁମର 10। ଓକେ, ଏବେ ପ୍ଲସ୍ ଅଛି, ପ୍ଲସ୍ କରିଦେବା। 40 ଆଉ 6 ହେଇଗଲା 46, ଏଇଟା ହେଇଗଲା ତୁମର 10। ତ ବଡ଼ ସଂଖ୍ୟା ଛାଡ଼ିବାନି, କାରଣ ଏଇଟା କଟାକଟି କଲେ କଟିଯିବ। 2 ଦୁନି 4, 2 ତିରି ହେଇଗଲା ତୁମର 6। ଓକେ, ତାପରେ ଏଇଟା ହେଇଯିବ 2 ପଞ୍ଚା 10। ତୁମେ ଆନ୍ସର୍ଟି କେତେ ପାଇଲ ଫ୍ରେଣ୍ଡସ୍? ନମ୍ବର 1ର ଆନ୍ସର୍ ଆମକୁ ମିଳିଗଲା କେତେ? 23/5, ହେଲା। କେତେ ମିଳିଲା ଫ୍ରେଣ୍ଡସ୍? 23/5। ଏଇଟା ଥିଲା ତୁମର ନମ୍ବର 1 କ୍ୱେଶ୍ଚିନ୍। ଓକେ, ସେମିତି ଏବେ ଦେଖିବା ଫ୍ରେଣ୍ଡସ୍ ନମ୍ବର 2। ଦୁଇଟା ମୁଁ ନେଇଛି କ୍ୱେଶ୍ଚିନ୍, ଭଲସେ ବୁଝି ନିଅନ୍ତୁ, ହେଲା। ଫାର୍ଷ୍ଟ ଆମେ ଦେଖିଲୁ ଗୋଟେ ସାଇଡ଼୍ରେ ଖାଲି କ'ଣ ମିଶ୍ର ଭଗ୍ନାଂଶ ଦେଇଥିଲା। ଓକେ, ଏବେର କ୍ୱେଶ୍ଚିନ୍ରେ କ'ଣ ଦୁଇଥିରେ ଦେଇଥିବ, ହେଲା, ହେଲେ ତୁମେ କେମିତି ସଲ୍ଭ କରିବ? କିଛି ନାହିଁ, ଜଷ୍ଟ ତୁମେ ବେସିକ୍ଟା କ୍ଲିଅର୍ ହୁଅ। ଓକେ, ତ ମୁଁ କେମିତି କ'ଣ ଜଣେଇଥିଲି କହିଲ? ଏଇଟା କ'ଣ କରିବା? ଏଇଟାକୁ ଗୁଣନ କରାଯାଏ, ଏଇ ଅଫ୍ ସହିତ ସେଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କହିଲ କେମିତି? 2 ତିରି 6 ଆଉ 5 କେତେ ହେଇଗଲା? 11 ବିଭକ୍ତକ 2। ଓକେ, ହେଲା, ପ୍ଲସ୍କୁ ପ୍ଲସ୍। ଏବେ ମୋତେ ତୁମେ କହିଲ ମୁଁ ଲେଖିବି କେମିତି କ'ଣ କରିବା? ସେମିତି ସେଇଟା ଗୁଣନ କରିବ, ଏଇଟା ପ୍ଲସ୍। 4 ତିରି 12, 13, 14। 4 ତିରି 12, 2 କେତେ ହେଇଗଲା? 14 ବିଭକ୍ତକ ତଳେ ଯାହା ଥିବ ସେଇଟା ହିଁ ହେବ 4। ଏବେ ତ ପ୍ରୋସେସ୍ ଜଣା ଅଛି। ପ୍ଲସ୍ରେ କ'ଣ କରିବେ? ଏଇଟା ଫ୍ରାକ୍ସନ୍ଟା ହଟେଇ ଦେଲେ, ମିଶ୍ର ଭଗ୍ନାଂଶଟା ହଟେଇ ଦେଲେ, ତାପରେ କ'ଣ କରିବା? ଏ ଯେଉଁ ଲବହର କ୍ୱେଶ୍ଚିନ୍ଟି ପାଇଲେ ତାକୁ ଆମେ କ'ଣ କରିଦେବା? କଣ କଣକୁ ଗୁଣିଦେବା। ତ ସେଇଟା ତୁମର କ'ଣ ଅଟେ? ବଜ୍ର ଗୁଣନ। ଦେଖିଲ, 11 ଚଉ ହେଇଗଲା 44, ଯୋଗ 14 ଦୁନେ କେତେ ହେଇଗଲା ଫ୍ରେଣ୍ଡସ୍? 28। ତାପରେ ତଳକୁ ହେଇଯିବ 4 ଦୁନେ ଏଇଟା ହେଇଗଲା ତୁମର କେତେ? 8। ତ ଏହାକୁ ଆମେ ପ୍ଲସ୍ କରିଦେବା, କେତେ ହେବ କହିଲ? 8 4 12, 8 8 ଆଉ 4 12କୁ 2, ହାତରେ 1, 4 5 6 1 7। ତାପରେ ଏଇଟା ଆସିଲା ତୁମର 8କୁ 8।
ଦେଖ, ଏଇଟା କଟି ଯାଉଛି, 8 ନୂଆ ହେଇଗଲା ତୁମର କେତେ? 72। ସୋ ଆମେ ନମ୍ବର 2ର ଆନ୍ସର୍ ପାଇଗଲୁ ଫ୍ରେଣ୍ଡସ୍, କେତେ? 9। ବୁଝିହେଲା? ଏଇଟା ଥିଲା ତୁମର ଫ୍ରେଣ୍ଡସ୍ ମିକ୍ସ ଫ୍ରାକ୍ସନ୍ର ଆମେ ଦେଖିଲୁ ଏଡ଼ିସନ୍। ଓକେ, କ'ଣ ଦେଖିଲୁ ଫ୍ରେଣ୍ଡସ୍? ଏଡ଼ିସନ୍। ଏବେ ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିବା। ଓକେ, ଏବେ ଆମେ ଦେଖିବା ଫ୍ରେଣ୍ଡ ସବଟ୍ରାକ୍ସନ୍। ଓକେ, ଏବେ କ'ଣ ନମ୍ବର 3ରେ ଆମେ ଦେଖିବା ସବଟ୍ରାକ୍ସନ୍ ଦେଲା ତ କ'ଣ କରିବା? ତ ଫାର୍ଷ୍ଟ ଦେଇଛି ତୁମର ମିକ୍ସ ଫ୍ରାକ୍ସନ୍। ତ ମିକ୍ସ ଫ୍ରାକ୍ସନ୍କୁ ଫାର୍ଷ୍ଟ ମୁଁ କ'ଣ କହିଲି ଫ୍ରେଣ୍ଡସ୍? ଆମେ ପ୍ରପର୍ ଫ୍ରାକ୍ସନ୍ କରିବା, ମାନେ ପ୍ରକୃତ ଭଗ୍ନାଂଶରେ କରିବା ମିଶ୍ର ଭଗ୍ନାଂଶକୁ। ଓକେ, ଆଉ ପ୍ରୋସେସ୍ ମୁଁ ଜଣେଇଦେଲି କେମିତି କ'ଣ କରାଯାଏ। ଏଇଟା ଗୁଣେଇ ଦେବେ, ଏଇଟାକୁ ପ୍ଲସ୍ କରିଦେବେ। ମିଶ୍ର ଭଗ୍ନାଂଶକୁ ତୁମେ ଏମିତି ହିଁ କରିକି ପ୍ରପର୍ ଫ୍ରାକ୍ସନ୍ ବନେଇବ, ଯେମିତି କ୍ୱେଶ୍ଚିନ୍ ଥିଲେ ବି ଏ ପ୍ରକାର କରିବ। ଓକେ, କହିଲ 2 1 2 ଆଉ 1 ହେଇଗଲା 3। ଫାର୍ଷ୍ଟ ସେଇଟା ହଟେଇ ଦେବେ, ତାପରେ ଯେମିତି ପ୍ଲସ୍ ମାଇନସ୍ରେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ଅଛି ତାପରେ କରିବେ। ଓକେ, ପ୍ରପର୍ ଫ୍ରାକ୍ସନ୍ ଟିକେ ତିଆରି କରିବେ, ତାପରେ କରିବେ। ତାପରେ ଦେଖିଲେ ଏ ସାଇଡ଼୍ରେ ତୁମର ମାଇନସ୍ ଅଛି, 4କୁ 4, 5କୁ 5 ରହିଲା। ଓକେ, ପାଇଗଲୁ ନା? ଏବେ ପ୍ଲସ୍ ଆଉ ମାଇନସ୍ କ'ଣ ଅଟେ? ଦୁଇଟା ଯାକ ସେମ୍ ସଲ୍ଭ ହେବ। ଏଇଟା ମଧ୍ୟ ସେ ବଜ୍ର ଗୁଣନ ହେବ। କ'ଣ କ'ଣ ଗୁଣନ ହେଇଯିବ? 3 ପଞ୍ଚା 15 ମାଇନସ୍ 2 ଚଉ ହେଇଗଲା ତୁମର 8। ଓକେ, ଡିଭାଇଡେଡ଼ ବାଇ 2 ପଞ୍ଚା ହେଇଗଲା ଫ୍ରେଣ୍ଡସ୍ 10। ବୁଝିହେଲା କେମିତି ହେଲା? ତ ଦେଖ, 3 ପଞ୍ଚା 15, ମାଇନସ୍କୁ ମାଇନସ୍, 2 ଚଉ ହେଲା 8, 2 ପଞ୍ଚା ହେଲା 10। ତ ବିଯୋଗ କରିଦେବା। 15ରୁ 8 ଗଲେ 9, 10, 5 15, କେତେ ହେଇଗଲା? 7। ଆଉ ତଳକୁ ତୁମର କେତେ ରହିଗଲା? 10। ତ ଏଇଟା କଟିବନି, ଯୁଗ୍ମ ଯୁଗ୍ମ। ସୋ ତୁମର ଆନ୍ସର୍ଟି କେତେ ହେଇଯିବ ଫ୍ରେଣ୍ଡସ୍? କଟିବନି, ତାକୁ ସେମିତି ଛାଡ଼ିଦେବ, 7/10 ହେଇଯିବ। କେତେ ହେବ? 7/10। କ୍ଲିଅର୍? ଏବେ ଦେଖ, ଆମେ 4 ନମ୍ବର ଦେଖିବା। ଓକେ, ସେ 4 ନମ୍ବର ଫାର୍ଷ୍ଟ ଆମେ କ'ଣ କରିବା? ମୁଁ ଜଣାଉଛି ସେଇ ଜିନିଷ, ସେ ସେମ୍ କରିବା। ଫାର୍ଷ୍ଟ କ'ଣ ଦେଇଛି? ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶରେ କରିବା। ଓକେ, ଯେଉଁଟା ମିକ୍ସ ଫ୍ରାକ୍ସନ୍କୁ ପ୍ରପର୍ ଫ୍ରାକ୍ସନ୍ରେ ଫାର୍ଷ୍ଟ କରିଦେବା। ଓକେ, ଆଚ୍ଛା, ତ ଏଇଟା ଦେଖ କ'ଣ କରିବା ମୁଁ ବତେଇଲେ। ଏଇଟା ଗୁଣନ କରିବା, ଏଇଟା କରିଦେବା ପ୍ଲସ୍। 2 ଦୁନେ 4, 5 6 7, ଏଇଟା ହେଇଗଲା ତୁମର 7। ତାପରେ ହେଇଗଲା ତଳକୁ ତୁମର କେତେ ହେଇଗଲା? 2 ହେଇଗଲା। ଓକେ, ତାପରେ ତୁମର କ'ଣ ହେଲା? ମାଇନସ୍କୁ ମାଇନସ୍। ଠିକ୍ ଅଛି। ତାପରେ କ'ଣ କରିବା? ଦେଖ, ସେମିତି ଏଇଟା ମଧ୍ୟ ଗୁଣନ କରିଦେବା, ଇଆଡ଼େ କ'ଣ କରିଦେବା? ପ୍ଲସ୍ କରିଦେବା। 3 1 3 ଆଉ 2 ହେଇଗଲା 5। 5 ବିଭକ୍ତ କେତେ ହେଇଗଲା? ଏଇଟା ହେଇଗଲା ତୁମ 3। ଓକେ, ଏବେ ଯେମିତି ମୁଁ ଜଣେଇଲି ସେମିତି ଏବେ ଏଇଟା ବାହାରି ଗଲା ପରେ ତୁମ ଲବ ହର ଦୁଇଥିରେ ଆମେ ପାଇଲୁ। ଏବେ ସେ ବଜ୍ର ଗୁଣନ କରିଦେବେ। ବୁଝିହେଲା? 7 ତିରି ହେଇଗଲା 21, ବିଯୋଗ 2 ପଞ୍ଚା ହେଇଗଲା 10, ବିଭକ୍ତକ 2 ତିରି 6। କେତେ ହେଇଗଲା ଫ୍ରେଣ୍ଡସ୍? 2 ତିରି 6 ହେଇଗଲା। ଓକେ, ଏବେ ଆମେ କ'ଣ କରିବା? ଦେଖ, ମାଇନସ୍ ଦେଇଛି ତ ମାଇନସ୍ କରିଦେବା। 21ରୁ 10 ଗଲେ କେତେ ବଞ୍ଚିଯିବ? 11, ଆଉ ତଳକୁ ଆସିଯିବ 6। ଏଇଟା କଟାକଟି ତ କଟୁନି, ତ ସେଇଥିପାଇଁ ଏଇଟା ତୁମର ଆନ୍ସର୍ କେତେ ହେଇଯିବ ଫ୍ରେଣ୍ଡସ୍? ଏଇଟା ତୁମର ହେଇଯିବ 11/6 ହେଇଯିବ। କେତେ ହେଇଯିବ? 11 ବାଇ ହେଇଯିବ ତୁମର 6। ଓକେ, ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍, ତୁମର ଯୋଗ ଆଉ ବିଯୋଗ ଗଲା ମିଶ୍ର ଭଗ୍ନାଂଶର। ଏବେ ଆମେ ଦେଖିବା ଫ୍ରେଣ୍ଡସ୍, ଗୁଣନ ଦେଖିବା। ଓକେ, ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି। ଆପଣଙ୍କ ପାଠ ମିକ୍ସ ଫ୍ରାକ୍ସନ୍ର ତୁମର ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ପୁରା ବେସିକ୍ରୁ କ୍ଲିୟର୍ ହୁଅନ୍ତୁ, ଆଉ ଯେତେ ଲମ୍ବା କ୍ୱେଶ୍ଚିନ୍ ଥିଲେ ଇଜିଲି କରିପାରିବେ। ଏବେ ଦେଖ ଫ୍ରେଣ୍ଡସ୍, ତୁମର ଆସିଗଲା ମଲ୍ଟିପ୍ଲିକେସନ୍, କେମିତି କ'ଣ କରିବା? ତ ଦେଖ, ଏଇଥିରେ କ'ଣ ଦେଲା? ନମ୍ବର 5ରେ ଦେଖିବା ଆମେ ଗୁଣନ। ତ ଦେଖ, ଫାର୍ଷ୍ଟ ସେମିତି କିଛି ଦେଇନି, ସେଇଟା ଅଲରେଡ଼ି ଅଛି ଲବହରରେ, ତ ମୁଁ ସେଇଟା ଯାହାକୁ ତାହା ଲେଖିଦେଉଛି। ଗୁଣନ ଅଛି, ଗୁଣନ ସିମ୍ବଲ ଦେଲି, ହେଲା। ସେକେଣ୍ଡରେ ତୁମର ଦେଇଛି ଦେଖ ମିଶ୍ର ଭଗ୍ନାଂଶ। ତ ପ୍ରୋସେସ୍ ମୁଁ ବତେଇଦେଲି ଫ୍ରେଣ୍ଡସ୍। ଗୁଣନ ଉପରେ ଯୋଗ କରିଦେବେ। 4 ଦୁନେ 8, 9 10 11, 11 ବିଭକ୍ତକ 4। ଓକେ, ଆଉ ଗୋଟେ କଥା ମନେ ରଖିବେ, ଏଇଟା ହେଲା ପରେ ଯେମିତି ବତେଇଲି ମୁଁ, ସବୁରେ ବଜ୍ର ଗୁଣନ ହେବନି। ଓକେ, ଗୁଣନରେ ତୁମର କ'ଣ ହେବ ଜାଣିଛ? ଗୁଣନରେ କ'ଣ ହୁଏ? ଲବ ଲବ ସହିତ ଗୁଣେଇ ହୁଏ, ହର ହର ସହିତ, ହେଲା। ମାନେ 11 ଦୁନେ ହେଇଗଲା ତୁମର 22, 4 ତିରି ହେଇଗଲା କେତେ ଫ୍ରେଣ୍ଡସ୍ ତୁମର? 12। ବୁଝିହେଲା? ଏଇଟା ବଜ୍ର ଗୁଣନ ହେଲାନି। ଗୁଣନରେ ଲବ ଲବ କେବଳ ହେବ, ହର ହର ଗୁଣି ହେବ। ଓକେ, ତ ଏଇଟା କଟିବ, 2 1 2, 2 1 2। ତାପରେ ତୁମର ହେଇଯିବ କେତେ? 2 6 ହେଇଗଲା ତୁମର 12। କେତେ ହେଇଗଲା? 2 6 ହେଇଗଲା ତୁମର 12। ତ ଏଇଟା ଆମେ ପାଇଲୁ କେତେ? 5 ନମ୍ବର, 11 ବିଭକ୍ତକ ପାଇଲୁ ଫ୍ରେଣ୍ଡସ୍ 6। କେତେ ପାଇଲୁ? 11 ବିଭକ୍ତକ 6। ଓକେ, ତ ସେମିତି ଆମେ ଏବେ 6 ନମ୍ବର ଦେଖିବା, କ'ଣ ଦେଲା ଆନ୍ସର୍ କ୍ୱେଶ୍ଚିନ୍ଟି ଆମର। ଦୁଇ ଥରେ ମିକ୍ସ ଫ୍ରାକ୍ସନ୍ ଦେଇଛି। ଓକେ, ଦୁଇ ଥରେ ମିକ୍ସ ଫ୍ରାକ୍ସନ୍ ଦେଇଛି, ଇଜିଲି କରିବା। ଓକେ, ସେମିତି ପ୍ରୋସେସ୍, 3 ଦୁନେ 6, ଉପରେ ରହିଲା 1, ଏଇଟା ହେଇଗଲା 7 ବିଭକ୍ତକ 3।
ଦେଖ, ମିକ୍ସ ଫ୍ରାକ୍ସନ୍କୁ ସଦାବେଳେ ଏମିତି କରିକି ହିଁ ବାହାର କରିବେ। ତାପରେ ମୁଁ ଯେମିତି ପ୍ଲସ୍ ମାଇନସ୍ ଆଉ ଇଣ୍ଟୁର ପ୍ରୋସେସ୍ ଶିଖାଉଛି, ସେଇଟା କରିବେ। ଓକେ, ତାପରେ ଇଣ୍ଟୁକୁ ଇଣ୍ଟୁ ରହିଲା, ସେମିତି ଏଇଟା ମଧ୍ୟ କରିଦେବା। 4 ଦୁନି 8, 9, 10, 11। 11 ବିଭକ୍ତକ ହେଇଗଲା ତୁମର 4। ବୁଝିହେଲା? ଏବେ ଇଣ୍ଟୁର ପ୍ରୋସେସଟା ମୁଁ କ'ଣ ଜଣେଇଛି ଫ୍ରେଣ୍ଡସ୍? ଭଗ୍ନାଂଶର ଇଣ୍ଟୁରେ କ'ଣ କରିବେ? ଲବ ଲବ ସହିତ ଗୁଣିବ, ହର ହର ସହିତ। ତ 11 ସତା କେତେ ହେଇଯିବ? 11 ସତା ହେଇଯିବ ତୁମର 77 ଡିଭାଇଡ଼ 4 ତିରିଟା ହେଇଗଲା ତୁମର 12। ହେଲା? ତୁମକୁ ଲାଗୁଛି ସେମିତି 77 ଆଉ 12ଟା କଟିବ ନା? କଟିବନି। ତ ସେଇଥିପାଇଁ ଆନ୍ସର୍ଟା ତୁମେ ସେଇଠି ରହିବାକୁ ଦେବ। ହେଲା, 77/12। ଓକେ, ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆମର ଯେଉଁଟା ରହିଲା ଫ୍ରେଣ୍ଡସ୍, ଲାଷ୍ଟ ଯେଉଁଟା ତୁମର ହରଣ ଦେଖିବା ଆମେ, ମିଶ୍ର ଭଗ୍ନାଂଶର ଆମେ ଦେଖିବା ଫ୍ରେଣ୍ଡସ୍ ହରଣ। ଓକେ, ସୋ ଦେଖିବା ଫ୍ରେଣ୍ଡସ୍, ହରଣର ଏବେ ପ୍ରୋସେସଟା କ'ଣ ରହିଲା। ଫାର୍ଷ୍ଟ ତ ସେ ମିଶ୍ର ଭଗ୍ନାଂଶକୁ ହଟେଇବା। ତ ଏଇଥିରେ ସେମିତି ନାହିଁ, ତ ମୁଁ 3କୁ 3 ଲେଖୁଛି, ଯାହା ଅଛି ତାହା କରୁଛି। ଓକେ, ଏଟା ହଟେଇ ଦେବା ମିଶ୍ର ଭଗ୍ନାଂଶରୁ। 2 ତିରି 6 ଆଉ 4 ହେଇଗଲା 10, 10 ବିଭକ୍ତକ ହେଇଗଲା ତୁମର 3। ହେଲା, ଏବେ କ'ଣ କରିବା ଦେଖ, ଭଲସେ ବୁଝିବ। ହେଲା, ଯୋଗ ବିଯୋଗରେ କ'ଣ ହେଲା ଫ୍ରେଣ୍ଡସ୍? ଫ୍ରାକ୍ସନ୍ର ପ୍ରୋସେସଟା ଅଛି ତୁମର ବଜ୍ର ଗୁଣନ ହେଲା, ଆଉ ଗୁଣନରେ କ'ଣ କରିବେ? ଲବ ଲବ ସହିତ, ହର ହର ସହିତ। ତ ହରଣରେ କ'ଣ କରିବେ ଦେଖ, ଯେ ଫାର୍ଷ୍ଟ ଫ୍ରାକ୍ସନ୍ଟା ତୁମର ଦେଇଥିବ, ଏ 3 ଅଛି, ମୁଁ 3 ଲେଖିଦେଲି। ଓକେ, ଆଚ୍ଛା, ଏଥିରେ ଲବ ହର ଅଛି, ତ ଏଇଠି ମୁଁ ତଳେ ବୁଝିବା ପାଇଁ 1 ବସେଇ ଦେଉଛି, ଓନ୍ଲି 1 ବସେଇ ପାରିବେ। ହେଲା, ତାପରେ ଯେତେବେଳେ ହରଣକୁ ଆମେ ଯଦି ସଲ୍ଭ କରିବା, ହରଣକୁ କ'ଣ କରିବା? ଗୁଣନରେ ପରିଣତ କରିଦେବା। ଦେଖ, ଗୁଣନ କରିଲେ, ଯେତେବେଳେ ଗୁଣନ କରିବେ ରେସିପ୍ରୋକାଲ ହେଇଯିବ। ରେସିପ୍ରୋକାଲ ମାନେ କ'ଣ? ହରଟା ଲବ ଆଉ ଲବଟା ହେଇଯିବ ହର। ସେଇଟା ସେକେଣ୍ଡ ବାଲାଟା। ଦେଖ, 10/3 ଅଛି, ଏଇଟା ହେଇଯିବ ତୁମର 3/10 ହେଇଯିବ। ବୁଝିହେଲା? ସେଇଟା ତୁମର ହରଣ ପ୍ରୋସେସ୍ରେ। ଫାର୍ଷ୍ଟ ଫ୍ରାକ୍ସନ୍ଟା କିଛି ହେବନି, ଯାହାକୁ ତାହା। ହରଣକୁ କରିଦେବେ ଗୁଣନ। ଯେତେବେଳେ ଗୁଣନରେ ପରିଣତ କରିବେ, ଲବଟି ହର, ହରଟି ଲବ। ବୁଝିହେଲା? ତ ଏଇଟା ଦେଖ, ଇଣ୍ଟୁ କରିଦିଅ। 3 ତିରି 9, ଏଇଟା ହେଇଗଲା 10 1 10। ସୋ ଆନ୍ସର୍ ତୁମର କେତେ ହେଇଗଲା ଫ୍ରେଣ୍ଡସ୍? 9/10। କେତେ ହେଇଗଲା? 9/10 ହେଇଗଲା। ଓକେ, କେତେ ହେଲା? 9/10 ହେଲା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ତୁମର ଏଇଟା। ଫାର୍ଷ୍ଟ ତ ସେଇ ପ୍ରୋସେସ୍ କରିବା କେମିତି? 2 ତିରି 6, 6 4 ହେଇଗଲା 10, 10 ବିଭକ୍ତକ 3। ହରଣକୁ ହରଣ, ଫାର୍ଷ୍ଟ ମିକ୍ସ ହଟେଇବ। 2 1 2 ଆଉ 2 ହେଇଗଲା। ଦେଖ, ଏଥିରେ ଗୁଣନ, ଏଇଟା ଯୋଗ ଜାଣି ହେଉଛି। ତ 2 1 2, 3 4, 4 ବାଇ ଏଇଟା ହେଇଗଲା ତୁମର 2, 4 ବାଇ କେତେ ହେଇଗଲା? 2 ହେଇଗଲା। ଏବେ ମୁଁ କ'ଣ ବତେଇଥିଲି ଫ୍ରେଣ୍ଡସ୍? ଦେଖ, ହରଣକୁ ଆମେ କ'ଣ କରିବା? ଗୁଣନରେ ପରିଣତ କରିବା। ତ ଫାର୍ଷ୍ଟଟା ଯେମିତିକୁ ସେମିତି ଥିବ, 10/3। ହରଣକୁ କ'ଣ କରିଦେବା? ଗୁଣନ କରିଦେବା। ଗୁଣନକୁ ଗୁଣନ କଲା ପରେ ରେସିପ୍ରୋକାଲ ହେବ। 4 ବିଭକ୍ତକ 2 ଅଛି, ସେଇଟା ହେଇଯିବ 2 ବିଭକ୍ତକ 4। ଓକେ, ଗୁଣି ଦିଅ। 10 ଦୁନେ 20, 4 ତିରି ହେଇଗଲା ତୁମର 12। ଠିକ୍ ଅଛି। ତ କେତେରେ କଟିବ କହିଲେ? 4 କଟିବ ସିଓର। 4 ପଞ୍ଚା 20, ଦେନ୍ 4 ତିରି 12, ତ ଆଉ କଟିବନି। ସୋ ଫାଇନାଲ୍ ଆନ୍ସର୍ଟି ତୁମର କେତେ ହେଲା ଫ୍ରେଣ୍ଡସ୍? 5/3। କେତେ ହେଇଗଲା ଫ୍ରେଣ୍ଡସ୍ ତୁମର? 5/3। ତ ଫ୍ରେଣ୍ଡସ୍, ଏହା ଥିଲା ଆମେ ଜଷ୍ଟ ମିକ୍ସ ଫ୍ରାକ୍ସନ୍ର ଆମେ ଦେଖିଲୁ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍। ଆଶା କର ଭିଡ଼ିଓ ସମସ୍ତଙ୍କୁ କ୍ଲିୟର୍ ହେଇଯାଇଥିବ, ହେଲା, ପାଠ ବୁଝି ହେଇଯାଇଥିବ। ଓକେ, ଆଉ ଟିକେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଏମିତି ଛୋଟ ଛୋଟ ବେସିକ୍ ମ୍ୟାଥ୍ସ ଗୁଡ଼ିକ ବହୁତ ସାରା ଅଛି। ହେଲା, ଓକେ, ତ ଏଇଟା ରହିଲା ଫ୍ରେଣ୍ଡସ୍। ଆଜି ଗୋଟିଏ ଛୋଟଟିଏ ତୁମକୁ ମୁଁ ହୋମୱାର୍କ ଦେଉଛି, ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ରିପ୍ଲାଏ କରିବେ, ଆନ୍ସର୍ଟି କେତେ ହେବ। ଓକେ, 2 4/3 division 3/4। Okay, ଏଇଟା ତୁମ ହେଇଗଲା ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନର କୋଶ୍ଚିନ୍। ମୋତେ ସିଓର କମେଣ୍ଟ କରି ଆନ୍ସର୍ ଜଣେଇବେ। ଓକେ, କ'ଣ? 2 and 4/3 division 3 and 3 only 3/4। ଏହାର ଆନ୍ସର୍ କେତେ ହେବ, ମୋତେ ସିଏ କମେଣ୍ଟ କରି ଜଣେଇବେ। ଓକେ, ସୋ ଆଜି ପାଇଁ ରହିଲି, ପୁଣି ଦେଖା ହେବା। Thanks for watching, bye bye.